ହ୍ୟାଲୋ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ସକାଳୁ ସକାଳୁ ଗ୍ରୀନ୍ ଟି ପିଉଛି। ତାପରେ ବ୍ରେକଫାଷ୍ଟ କ'ଣ ଦେଖିବେ, ଗୋଟିଏ ଆପେଲ, ନାଲି ଆପେଲ।
ଅଲିଭ ଅଏଲ୍ ଆସିଗଲା ସକାଳୁ।
ଆସିଗଲା।
ତମେ କାଲି ଅର୍ଡର କରିଥିଲ?
ହଁ, ଫ୍ଲିପକାର୍ଟ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ସେ ସୁମି କାଲି କହିଥିଲା ଗୋଟେ କ'ଣ ଅଲିଭ୍ ଅଏଲ୍ ଅର୍ଡ଼ର କରିବା ପାଇଁ। ଏଇ ଅଲିଭ୍ ଅଏଲ୍ ଏଇଟା କେତେ ଟଙ୍କା କହିଲା? 1200 ନା 1300 ଟଙ୍କା। ମୋ ବୁନିୟାଦରେ କେବେ ତେଲ 1200 ଟଙ୍କିଆ ପିଇନି, ସରି ପିଇନି କହୁଛି, ଖାଇନି। କ'ଣ ଅଛି ଅଲିଭ୍ ଅଏଲ୍ ଅଛି? କ'ଣ ଭିଡ଼ିଓ ଦେଇଥିଲା କୁଆଡ଼େ ଅଲିଭ୍ ଅଏଲ୍ ଖାଇଲେ କୁଆଡ଼େ ଟିକେ ୱେଟ୍ ମ୍ୟାନେଜମେଣ୍ଟ ହେବ। 1250 ନା 75 ଟଙ୍କା। ଏଇଟା ମାନେ କ'ଣ ସାଧାରଣତଃ ତେଲ ଯେମିତି ସେମିତି ୟୁଜ୍ କରିବ?
ଏତେ ୟୁଜ୍ କରାଯାଏ, ବହୁତ କ୍ୱାଣ୍ଟିଟି କମ୍ ଲାଗେ ଆଉ।
ଆଉ? କମ୍ ଲାଗେ।
ଏ ଗୋଟେ ଗୋଟେ 4-5 ମାସ ଯିବ ଖାଲି।
ମାତ୍ର।
ଆଉ କଣ ବର୍ଷେ ଖାଆନ୍ତ ନା କଣ? ହଁ।
ତ କାଲି ଯେଉଁ ମୁଥୁ ମୋର ଟ୍ୟାମ୍ପର୍ଡ ଗ୍ଲାସଟା ଭାଙ୍ଗି ଦେଇଥିଲା, ତ ସେଇଟାର ଟ୍ୟାମ୍ପର୍ଡ ଗ୍ଲାସ୍ ମୋ ପାଖରେ ଥିଲା ଅବଶ୍ୟ। ଟ୍ୟାମ୍ପର୍ଡ ଗ୍ଲାସ୍ ଦୁନିଆ ଷ୍ଟକ୍ ରଖିଛି ମୁଁ। ମୋତେ ମ୍ୟାଟ୍ ଟ୍ୟାମ୍ପର୍ଡ ଗ୍ଲାସ୍ ହିଁ ପକେଇବା ଭଲ ଲାଗେ। ତ ମ୍ୟାଟ୍ ଟ୍ୟାମ୍ପର୍ଡ ଗ୍ଲାସ୍ ଗୋଟେ କାଢ଼ିକି ରଖିଛି, ଏବେ ପକେଇ ଦିଏ। ତ ମୋତେ ସ୍ମୁଥ୍ ଟଚ୍ ଜମା ଭଲ ଲାଗେନି, ମ୍ୟାଟ୍ରେ ଆହୁରି ସ୍ମୁଥ୍ ଟଚ୍ ହୁଏ।
Come and watch me drink my morning coffee, yeah. But you make me kinda nervous.
ପୁରା ପରଫେକ୍ଟ, କେଉଁ ପଟେ ଟୋଟାଲି ବବଲ୍ ଟିକେ ବି ରହିଲାନି। ତ ଆମର ଫାଇନାଲି ସେଟ୍ ହେଇଗଲା, ଖାଲି ଟିକେ ପୋଛି ପାଛି ଦେବା ଆଉ। ତ ବର୍ତ୍ତମାନ ଏଠି ସୁମିତାର ରୋଷେଇ କରୁଛି ଲଞ୍ଚ ପାଇଁ। ମୁଁ ଯେଉଁ କୁନ୍ଦୁରି ଯେଉଁ ଆଣିଥିଲି, କାଲି କୁନ୍ଦୁରି ଆଣିଥିଲି, ସିଏ କ'ଣ ହେଇଛି ଗୋଟେ ଗୋଟେ ପ୍ରାୟ କୁନ୍ଦୁରି ପାଚି ଯାଇଥିଲା ହେଲା। ତ ମୁଁ ଦେଖିନଥିଲି, ନେଇ ଆସିଥିଲି। ସୁମି କହିଲା ଏଇଟା ଖରାପ ହେଇଯିବ, ତ ତାକୁ ଏକାଥରେ କରିଦେଉଛି। ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ କରିକି ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିକି ଏବେ ଉଠିଲି। ମୁଁ କହିଲି ଉପରେ ଯାଏ ଟିକେ ଦେଖିଦିଏ କ'ଣ କାମ ଦାମ ହେଉଛି। କାମ ଦେଇକି ଆସିଲା ପରେ ଆମେ ଯିବୁ ମିଠିକୁ ଆଣିବା ପାଇଁ। ମିଠି ଆସିଯାଇଛି, ସେ ଯେଉଁ ଭାଇଙ୍କ ପାଖରୁ ଆଣିବୁ ତାଙ୍କ ପାଖରେ ଅଛି ମିଠି। ଯାଇକି ଆମେ କେତେବେଳେ ଯିବୁ? ଆମେ ଜଷ୍ଟ ଆଉ ମୁଁ ଖାଲି ଉପରୁ କାମ ଦେଇକି ଆସିଲା ପରେ ଅଧଘଣ୍ଟା ଭିତରେ ଯିବୁ। ଆଉ ତ ଉଠି ଗୋଟେ ଆପେଲ, ଗୋଟେ ଛୋଟିଆ ଆପେଲ ଗୋଟେ ଖାଉଛି। ଆଉ ତ କାମ ଚାଲିଛି ଏବେ, ବର୍ଷା ଦିନ ଯେହେତୁ କାମ ଅଳ୍ପ ଅଳ୍ପ, ମାନେ ବେଶୀ ନାହିଁ, ଅଳ୍ପ ଅଳ୍ପ କାମ ଚାଲିଛି ବର୍ଷା ଦିନ। ତାପରେ ମେନ୍ କଥା ହେଉଛି ବାଲି ସରିଯାଇଛି, ଆଉ ସେପଟେ ଯେଉଁଠି ବାଲି ଘାଟ ଏଇଠି ଆମର ଅଛି, ସେଠି ପାଣି ପୁରା ଫୁଲ୍। ତ ବାଲି ଆଣିବ କେମିତି? ତ ବାଲି ନାହିଁ ବୋଲି କାମ ଟୋଟାଲି ବନ୍ଦ ଅଛି। ଟିକେ ପାଗ ଫିଟୁ, ଟିକେ ଖରା ଟିକେ ନର୍ମାଲ୍ ହେଲା ପରେ, ବାଲି ଆଣିଲା ପରେ ଯାଇ କାମ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଟିକେ ଖାଲି କଫି ପିଉଛି, ସିଏ ବି ତାର କଫି ପିଉଛି। ମୁଥୁ ଏଠି ଆମକୁ ଅନେଇଛି। କଫି ପିଇ ସାରିଲା ପରେ ଯାଇ ମିଠି ଆଣିବା ପାଇଁ। କେତେ ଏକ୍ସାଇଟେଡ଼!
ଆଉ ଆକୁ ଧରିବିନି, ଦେଖ ତୁ ଯୋଉ ମତେ ବେଶୀ ରୋଲ ଦେଖାଉନୁ, ଆଉ ତ ଧରିବିନି, ମିଠିକୁ ଖାଲି ଧରିବି, ତାପରେ ତୋ ରୋଲ ଦେଖିବି।
ତାପରେ ମୁଁ ଆକୁ ଟ୍ରେନିଂ ଦେବି, ଦବ ପୁଳାଏ କାମୁଡ଼ି ଦବ, ସାଇଜ୍ ହେଇଯିବ। କାମୁଡ଼ି ଦେଲେ ପୁରା ସାଇଜ୍।
ମୁଁ ଯେମିତି ତାକୁ ଧରିବି, ଏ ତାକୁ ମାରି ପକେଇବ ମତେ ଯାହା ଲାଗିଲାଣି। ସେ ଗୁଜୁକୁ ଯେମିତି କରୁଥିଲା।
ନାଇଁ। ନା, ସେ ମିଶିଯିବ ଯେ। ମୁଁ ସେ ଆସିକି ରେଷ୍ଟ ନେଉଛି ସେ ଭାଇଙ୍କ ପାଖରେ। ମୋର ଟିକେ ରେଷ୍ଟ। ବର୍ଷା ତ ଏମିତିରେ ବି ହେଉଛି, ମୁଁ ଟିକେ ବର୍ଷା ଛାଡ଼ୁ। ବର୍ଷା ସାଇଡ଼୍ କିଛି ନାହିଁ, ଗାଡ଼ିରେ ହିଁ ତ ଆମେ ଯିବୁ ତାକୁ ଆଣିବା ପାଇଁ। ମୁଁ ଟିକେ ଟିକେ ଚା ଫା ଟିକେ ପିଇକି ଯାଉଛି। ଆଉ ମେନ୍ କଥା ହେଲା ଚା କଫି ଟିକେ ସନ୍ଧ୍ୟାବେଳେ ଟିକେ ମାରିକି ମୁଁ ଯିବି। ହଁ, 5:30 ହେଲାଣି, 5:30 ବେଳକୁ ଯିବା ବାହାରିବା। ତମେ ରେଡ଼ି ହେଇଯାଅ। ପୁଣି ରାତି ତ ଯେତେ ରାତି ହେଲେ ବି ତାକୁ ଆଣିକି ୱେଟ୍ କରିବି। ମଙ୍ଗଳା ସେପଟେ ଗୋଟେ ଗାଡ଼ି ପୁରା ଫାଙ୍କା ହେବ, ମାନେ ଆମର ସବୁ ଯେଉଁ ମଙ୍ଗଳା ଯେଉଁ ଛକ ଯେଉଁ ଭିଡ଼, ସେଠି ଫାଙ୍କା ହେଲା ପରେ ମୁଁ ଯିବି ମିଠିକୁ ନେଇକି ଦେଖିବା ପାଇଁ। ମିଠି ମୁଁ ତ ଦୁଇ ଜଣ ଯିବେ, ବୋଉକୁ ଦେଖିବେ, ଦେଖା କରିକି ଆସିବେ। ଆଉ ତ ବର୍ତ୍ତମାନ ମୋର ସୁମିର ବାହାରୁଛୁ, ମୋର ସୁମିର ମୁଥୁର। ସୁମି ସେପଟେ ସବୁ କ'ଣ ସବୁ ତାଲା ଫାଲା ପକେଇ ଆସୁଛି। ତାପରେ ଯିବା ମିଠିକୁ ଆଣିବା ପାଇଁ। Welcome to CDA ଦ ଛୋଟିଆ ପୋଖରୀ। କାଲି ଆହୁରି ବେଶୀ ପାଣି ଥିଲା, ଆଜି ତ ଅଳ୍ପ ଅଛି। ଏଇ ଏଇ।
କେତେ ମାସ ହେଇ? 2 ମାସ ହେଲାଣି।
2 ମାସ ହେଇଛି ବା।
2 ମାସ।
ପୁରା ଫୁଲ୍ ଆକ୍ଟିଭ ଅଛି, ଯେମିତି ରହ ଦେଖି ରହ। ତ ମୁଥୁ ଟେନସନ୍ ହେଇଗଲେଣି, କ'ଣ ଗୋଟେ ମୋ ପାଖରେ ତ ଛାଡ଼ି ଦେଇଛନ୍ତି ମୋରି ପଛରେ। ମୁଥୁ କ'ଣ ତ ଜିନା ଆରମ୍ଭ କରିସାରିଲାଣି। ତ ବର୍ତ୍ତମାନ ଆମେ ମିଠିକୁ ନେଇ ଆସିଛୁ। ମୁଥୁ ତାକୁ ଦେଖି ତଳେ ତଳେ ଲୁଚିଛି।
ମୁଁ ତ ଡରିକି
ମୁଁ ତ ଏତେ ଡରୁଛି, ମୁଁ ବୁଝିପାରୁନି। ଆଉ ଇଏ ଛୁଆଟା ଭାଇ ଏତେ ଆକ୍ଟିଭ ଅଛି, ହେରା ଫୁଲ ମାନେ ଛୋଟା ପ୍ୟାକେଟ ବଡ଼ ଧମାକା ଭଳିଆ।
କି ଆକ୍ଟିଭ, ମାନେ ଏନର୍ଜି, ଫୁଲ ଏନର୍ଜି।
ତ ବର୍ତ୍ତମାନ ଆମେ ହଉ ବା, ବହୁତ ସମୟ ଖେଳିଲେ କିନ୍ତୁ ସେଠି।
କେମିତି ହଉଛି ସିଏ? ହଁ, ଖେଳିଲା, ଇଏ ତାକୁ ଦୌଡେଇଲା, ଭଗେଇଲା।
ଚାଲ, ସେଇ ପାଇଁ ଗୋଡେଇଲା ତ ଖାଲି। ନାଇଁ, ସିଏ ମୁଥୁ ନା ମାନେ ଆଗରୁ ବେଶୀ କାହା ସାଙ୍ଗେ ମିଶିନି ନା, ତ ସେ ଫାର୍ଷ୍ଟ ଟାଇମ୍ ଦେଖିଲା, ସେ ଟେନସନ୍ ହେଇଗଲା। ତ ଫାର୍ଷ୍ଟ ଟାଇମ୍ ଆମେ ମିଠିକୁ ନେଇକି ଆସିଛୁ। ସେ ତ
ମୁଁ ତ ଟେନସନ ହେଇଗଲାଣି।
ସିରିୟସଲି ମୋତେ କୁଆଡ଼େ, ମୋତେ କାହା ପାଖରେ ମୋତେ ଛାଡ଼ିଛନ୍ତି।
ତୁ ଭାବୁଥିବ ମାନେ କଣ ଏମାନେ
ତ ଦେଖିପାରୁଥିବେ, ମିଠି ସେପଟେ ତଳେ ବସିଛି ବୋଲି ମୁତୁ ତାକୁ ଜଗିକି ବଇଛି। କ'ଣ ତାକୁ ମାନେ ଜଗିକି କ'ଣ ବଇଛି? ତୋ ସ୍ତ୍ରୀ କ'ଣ କୁଆଡ଼େ ପଳଉଛି? ହେଁ, ଏ ଦେଖ, ପୁରା ତା ପାଖରେ ଅନେଇକି ବଇଛି। ଆଉ ସେ ସେଠି ତା ଇଚ୍ଛାରେ ବସିଛି, ଆରାମସେ ସେ ବାହାରେ ଯିବ। ମୁଥୁ ବି ତା ସୋଫା ତଳେ ତ ସେ ଜାଣିଥିବେ, ତାପରେ ବାହାରେ ଯାଏ। ମୁଥୁକୁ ତୁ ବାହାରୁ କାହିଁ ଆସୁନୁ, ମୁଁ ତୋ ସାଙ୍ଗେ ଖେଳିବି। ତ ମିଠି ତା ଭିତରେ ପଶିଛି, ମୁଥୁ ତାକୁ ଏଇଠି ସେ ଦେଖ ପଶିଗଲା। କ'ଣ ବେ,
ତା ମୁହଁରେ ମୁହଁ ଦେଇକି ରହୁଛି।
କ'ଣ ମୁଁ ବୁଝିପାରୁନି। ଓକେ, ତ ଫାଇନାଲି ମୁଥୁର ମିଠି ଆସିଗଲା। ଆଉ ସୋମୁର ସୁମିତ 2 ବର୍ଷ 3 ବର୍ଷ ତଳୁ ଆସିକି ଥିଲା।
ମୁଁ ଅଛି।
ଆଉ ତ ଏବେ କ'ଣ ହେଲା, ମାନେ ଯେତେବେଳେ ମୁଥୁ ଏବେ ତା ସାଙ୍ଗେ ନୂଆ ନୂଆ ଏତେ ମିଶି ଯାଇଛି, ଏତେ ମିଶିଗଲାଣି, ସେ ଆକୁ ଆଉ ଅନଉନି। ସେ ତାର ତା ବିଷୟରେ
ମୁଁ ତାକୁ ଡାକୁଛି ଟାଣିକି, ସେ କାହିଁ ଶୁଣିବାକୁ ଯିବ?
ନା, ସେ ଏବେ ନୂଆ ନୂଆ
ତା ମୁହଁରେ ମୁହଁ ଲଗେଇ ବସିଛି ଏଠି।
ସେ ତା ମାନେ ଆଗରୁ ଯେମିତି ଆଳୁକୁ ଯେମିତି ଅନଉଥିଲା, ଆଳୁ ଏମିତି ଥୁଆ ହେଇଥିବ, ସେ ଏମିତି ଅନେଇ ବସିବ।
ହଁ ହଁ ହଁ,
ଏବେ ସେ ସୋଫା ତଳେ ଦୁଇ ଜଣ ଯାକ ବସିକି ଅନା ଅନି ହେଉଛନ୍ତି। ବୋଲେ ହଉ ଠିକ୍ ଅଛି, ସେ ତଳୁ ମାନେ ସେ ବାହାରିଲେ ଟିକେ ଭଲରେ ତ ପିଠି
ମୋ ପାଖକୁ ମୁଥୁ ଆସୁନି।
ଆସିବ। କାହିଁ ସେମିତି ଦଉଛୁ, ଆସିବ।
ମାଙ୍କଡ ଛୁଆ, ପିଟିବି ଧରିକି ନ ଆସିବ ଯଦି।
ତ ଦେଖିପାରୁଥିବେ, ଫାଇନାଲି ମିଠି ଆସିଯାଇଛି। ଆଉ ହେଇଟି ମିଠି, ମିଠି କାଇଁ? କିନ୍ତୁ ଯାହାକୁ ମାନେ ମୁଥୁ ଯେତେବେଳେ ଛୋଟଟା ହେଇଥିଲା, ସେ ଆହୁରି ଅଲଗା ଟାଇପ୍ର ଗୋଟେ କ୍ୟୁଟ୍ ଦେଖାଉଥିଲା। ଯାହାହେଲେ ମାନେ ମେଲ୍ ଫେସ୍ ଫିମେଲ୍ ଫେସ୍ ଟିକେ ଅଲଗା ହେବ, ଇଏ ଟିକେ ଅଲଗା ଟାଇପ୍ର ଦେଖାଯାଉଛି। କିନ୍ତୁ ଇଏ ଯେତେବେଳେ ଟିକେ ବଡ଼ ହେଇଯିବ, ଆଟଲିଷ୍ଟ 4-5 ମାସର, ତାପରେ ରିଏଲ୍ କ୍ୟୁଟନେସ୍ଟା ଫେସ୍ରେ ଆସିବ। ଏବେ ଟିକେ ମାନେ ଅଲଗା ଟାଇପ୍ର ଦେଖ।
ଆଖି ଗୁଡା ପୁରା ଛୋଟ ଛୋଟ ନା, ପୁରା ଇନୋସେଣ୍ଟ ଏଇଠି।
ହଁ ପା, ହଁ, ଏଇଟା ଆକ୍ଚୁଆଲି ହେଉଛି, ଇଏ ହେଉଛି ପଞ୍ଜାବର, ପଞ୍ଜାବ ଟାଇପ୍ର ପଗ୍ ଅଛି। ପଗ୍ ବି ବହୁତ କ୍ୱାଲିଟିର ପଗ୍ ଅଛି। ଓଡ଼ିଶା, କଲକତି, ପଞ୍ଜାବୀ ଅଲଗା ଅଲଗା ଜାଗା ନେଇକି ଅଲଗା ଅଲଗା ଟାଇପ୍ର କ୍ୱାଲିଟିର ବ୍ରିଡ଼ରମାନଙ୍କ ପାଖରେ ଥାଏ। ଇଏ ଗୋଟେ ଟାଇପ୍ର ମୁଥୁ ଆମର ଓଡ଼ିଶା ହେଲା, ମୁଥୁ ଆମର ଓଡ଼ିଆ ଟୋକା। ଇଏ ହେଲା ପଞ୍ଜାବୀ କୁଡ଼ି, ପଞ୍ଜାବୀ କୁଡ଼ି। ମୁଥୁ ତାର ଭାଇ ସତତା ବଢ଼ିଆ ଖେଳୁଛନ୍ତି। କ'ଣ ହେଲା ଲୋ, କ'ଣ ହେଲା ଲୋ, କ'ଣ ହେଲା ଲୋ, କ'ଣ ହେଲା ଲୋ?
ବହୁତ ଆକ୍ଟିଭ, ମାନେ ବହୁତ।
ମାନେ ଏତେ ଆକ୍ଟିଭ ଅଛି, ଆପଣ ବିଶ୍ୱାସ କରିବେନି। ମୁଥୁ ଯେତେବେଳେ 2 ମାସ ହେଇଥିଲା, ଜମା ଏତେ ଆକ୍ଟିଭ ନଥିଲା। ଇଏ ବହୁତ ଆକ୍ଟିଭ ଅଛି। ମାନେ ମୁଥୁକୁ ଇଏ ବିକିକି ଖାଇଦବ ଯାହା ଲାଗିଲାଣି। ମୁଥୁକୁ ବେଚକେ ଖା ଜାନେଗା।
ଲାଞ୍ଜ ଦେଖୁଛ ହଲଉଛି କେମିତି?
ଓ ଭାଇ, ଏବେ ରବେ ଚଢି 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 ଯାଉଛି, ଉପରୁ ଚଢି ଚଢି ଗଲାଣି ସିଏ। ତ ମିଠି ତା ଘରେ ପଶିଛି ବୋଲି ମୁଥୁ କ'ଣ ହେଲାଣି, ମୁଥୁ ରାଗିଗଲାଣି ପୁରା।
ଏଇଟା ରାଗୁଛି, ରାଗୁଛି ଏଇଟା ତା ଘରେ ପଶି ବୋଲି ରାଗୁଛି।
ଏକ ଏକ ଜମା ନାହିଁ ତୋ ମାଣ୍ଡୁ ସିଏ। ହେଁ, ଆଗକୁ ବାହାଘର ଫାଘର ଦୁନିଆ ଜିନିଷ ଅଛି, ଭୋଜି ଭାତ ହବ, ଏମିତି ହଉଛୁ। ସିଏ ରାଗିଗଲାଣି, କାହିଁ ମୋ ଘରେ ପଶୁଛୁ, ମୋ ଘରୁ ବାହାର।
ସିଏ କାଇଁ ହଲନ୍ତା, ଅନଉଛି କାହିଁକି ମୋ ସାମ୍ନାରେ?
ସିଏ ପୁରା ରାଗିଗଲାଣି ଭାଇ। ମୁଥୁ
ଏ ପାଖେ ଦେଖଉନ ମିଟିକୁ,
ମିଠି ପୁରା ଶୋଇଲାଣି ସିଏ, ସିଏ ପୁରା ଚିଲ୍।
ଚିଲ୍ ଅଛି ସେ ପୁରା।
ମୁଥୁ କହୁଛି ମୋ ଘରୁ ବାହାର। ମିଠି କହୁଛି କାଇଁ ବା, ମୁଁ କାଇଁ ବାହାରିବି, ମତେ ତ ବାପା ମା ଆଣିଛନ୍ତି ନା, ମୁଁ କାଇଁ ବାହାରିବି?
ଏ କେଡ଼ିକି ଟିକି ହେଇଛି। ଓଲୋ ଲୋ ଲୋ ଲୋ
ଥାଉ,
ଓଲୋ,
ଏଇ ଖରାପ ଲାଗୁନି, ବାପା ମା ଏଇଠି ଅଛନ୍ତି, ସାମ୍ନାରେ ଏମିତି ହଉଛୁ? ହେ ଅଭଦ୍ର ଟୋକାଟା। ଆରେ ଆରେ, କ'ଣ ସ୍ୱାମୀ ସ୍ତ୍ରୀ କ'ଣ ଝଗଡ଼ା ହେଇଗଲ?
କେ ଉପାଡ଼ି ହେଇଯିବ।
ଆରେ ଆରେ, ସ୍ୱାମୀ ସ୍ତ୍ରୀ ଏମିତି ଝଗଡ଼ା ହୁଅନ୍ତିନି।
ସିଏ ଘରୁ ବାହାରିବାକୁ ନାରାଜ।
ମୁଁ ତୁ କହୁଛି ମୋ ଘରୁ ବାହାର, ସେ କହୁଛି କାହିଁ ଘରୁ ବାହାରିବି, କାହିଁକି ବାହାରିବି ନା ଆଉ।
Babe, you always on my guest list.
No.
Got Hulu Plus, don't need no Netflix.
No.
Don't make me beg, I'm feeling desperate. So please don't say no, oh, oh, please don't say no.
No.
Yeah. I like you, and when you playing hard to get. Ay, when we making plans, you act like you forget. Ay, when you make fun of my car, I get upset.
ମତୁ କେମିତି ଲାଗୁଛି? ଆରେ ସାଙ୍ଗ ଦେଖିକି କେମିତି ଲାଗୁଛି, ସାଙ୍ଗକୁ ଦେଖିକି? ତ ମୁଥୁ ତାର ଖଟରେ ଶୋଇଛି, ମିଠି ତାର ଶୋଇଛି ମୁଥୁର ପୁରୁଣା ଘରେ। କ'ଣ ସାଙ୍ଗଟା ତୋର ଅଲଗା ଶୋଇଛି, ତା ସାଙ୍ଗେ ଝଗଡ଼ା ଝାଟି କରୁଛୁ, ଆଉ ଭଲ ହବୁ ନା, ଆଉ ସାଙ୍ଗ ଦୋସ୍ତି କରିବୁ ନା। ଆଉ ଦେଖ, ମିଠି ଶୋଇପଡ଼ିଛି ବୋଲି ଏ ଯାଇ ତାକୁ ଉଠଉଛି, ଉଠୁ ଖେଳିବା। ମାନେ ସଞ୍ଜବେଳେ ଆଜି ଏତେ ମାନେ ଖେଳିଛନ୍ତି, ବିଶ୍ୱାସ କରିବେନି, ବହୁତ ଖେଳିଛନ୍ତି। ତ ମୁଥୁ ତ ଚାଟ ନେବେ, ସେ ଶୋଇଛି ପିଲାଟା, ହତରେ ଡହରା ଟୋକାଟା ପୁରା। ହେଇ, ତ ଚାଟୁଛି କାହିଁ? ସିଏ ତ ତାର ଶୋଇଛି। ନା ବେକାରିଆ ବେକାରିଆ। ଏବେ ତାକୁ ଜଗି ବସିଲାଣି କ'ଣ? ହଁ, ତା ୱାଚମ୍ୟାନ୍ ବେ। ଆରେ ପବନା, ଦେଖ ଦେଖ, ତୋର ସବୁ ଜିନିଷ ସେ ନେଇଗଲାଣି। ଏମିତି ଭୋକ ଭଳିଆ ଖାଲି ଅନେଇ ବସିଥିବୁ। ମାନେ ମୁଥୁ ପୁରା ଟେନସନ୍ ହେଇଗଲାଣି। ମିଠି ତାର ସବୁ ଖେଳନାରେ ଖେଳିଲାଣି। ତା ଘର ନେଇଗଲା, ଛୋଟ ଘର ନେଇଥିଲା, ପୁଣି ଏବେ ବଡ଼ ଘର ନେଇଗଲାଣି। ମୁଥୁ ଗଲୁରେ ପୁଅ, ସବୁ ଜିନିଷ ଗଲା ତୋର, ତୋର କିଛି ରହିବନି ରେ, ସବୁ ନେଇଗଲା ତୋର। ଓକେ, ତ ବର୍ତ୍ତମାନ ସବୁ ଏବେ ମସ୍ତ ରେଷ୍ଟ ନେଇକି ଶୋଇଛନ୍ତି। ତ ମୁଁ ବି ଚାଲି ଏଡ଼ିଟିଂ କାମ ଦାମ ସାରି ଶୋଇବି। ଆଉ ଟାଇମ୍ ହେଲାଣି 10:10। ତ ମିଠି ଆସିଗଲା। ଆକ୍ଚୁଆଲି ଆଜି ରାତିରେ ଲେଟ୍ ବି ହେଇଗଲାଣି ଆଉ ବର୍ଷା ବି ପକାଉଛି। ତ ବୋଉ ମନା କଲା, ଏବେ ଆସିନି, ମୁଁ କାଲି ପରଦିନ ଆଡ଼ୁ ଆସିବି, ମୁଁ ଏକାଥରେ ଘରେ ଯାଇକି ମିଠିକୁ ଦେଖିବି, ମିଠି ସହିତ ଖେଳିବି। ବୋଉ କହିଲା ଆସିନି। ମୁଁ କହିଲି ହଉ ଠିକ୍ ଅଛି, ହଉ ଆଜି ମୁଁ ଯାଉନି, ଆସେ, ତୁ ଆସିଲେ ଏକାଥରେ ମିଠିକୁ ଦେଖିବୁ। ଆଉ ତ ଏହା ହେଲା ଆଜିର କାର୍ଯ୍ୟକ୍ରମ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।